ତମେ ଏ ସ୍ତରର ହରକତ କରିବ ମୁଁ କେବେ ଆଶା କରିନଥିଲି।
ଆରେ, ଏସବୁ କରିବାକୁ ମୋତେ ବି ଭଲ ଲାଗୁନଥିଲା, ହେଲେ ଭଲରେ ଯେତେବେଳେ ମାନିଲନି, ଆଉ ଭେଲ ତ କରିବାକୁ ପଡ଼ିବ ନା। ଏବେ ଖାଲି ଫଟୋ ତମ ମାଆଙ୍କ ପାଖକୁ ଯାଇଛି। ୟା ପରେ ତମର ଯେତିକି କଣ୍ଟାକ୍ଟସ୍ ଅଛନ୍ତି ସମସ୍ତଙ୍କ ପାଖକୁ ଫଟୋ ପଠାଯିବ।
ତମେ ସେସବୁ ନମ୍ବର କେମିତି ପାଇଲ?
ଏ ମନେ ଅଛି, ତମ ପାଖକୁ ଗୋଟେ ଲିଙ୍କ ପଠାଯାଇଥିଲା କ୍ଲିକ୍ କରି ୟେସ୍ ଲେଖିବାକୁ? ତମେ ୟେସ୍ କଲା ପରେ ତମ ହ୍ୱାଟ୍ସଆପ୍ର ଆକ୍ସେସ୍ ଆମ ପାଖକୁ ଚାଲି ଆସିଲା।
ଓ, ଦୁନିଆରେ ଏତେ କମିନା ଦେଖିଛି, ହେଲେ ସମସ୍ତେ ତମ ତଳେ।
କୁତ୍ତା କମିନା ଏସବୁ ଗାଳି ଶୁଣି ଶୁଣି କାନ ବଧିରା ହେଇଗଲାଣି। ଆଉ କ'ଣ ଇଏ କାଟୁଛି? ଏବେ ଆଉ ଗଲୁ ଅଛି ନା ପୋତା ଅଛି?
ଗୋଟେ ଝିଅକୁ ବଦନାମ କରି ତମେ କି ଲାଭ ପାଇବ?
ଆରେ, ସେଇଥିପାଇଁ ତ କହୁଛି, ଟଙ୍କା 10,000 ଆମକୁ ପଠେଇ ଦିଅ, ତମର ବି ଲାଭ ହବ, ଆମର ବି ଫାଇଦା।
କୌଣସି ବି ପରିସ୍ଥିତିରେ ମୁଁ ଟଙ୍କାଟିଏ ବି ଦେବିନି।
ନଦିଅ, ତାପରେ ତମ ଆଶା ତମେ ଦେଖିବ।
ଯାହା କରିବାର ଅଛି କର।
ଆରେ, କରିବାକୁ ତ ବହୁତ କିଛି କରିଦେବୁ। ଗୋଟାଏ ଘଣ୍ଟାରେ ତମକୁ ପୁରା ଓଡ଼ିଶା ଫେମସ୍ କରିଦେବୁ।
ଲୋକ ନିଜର ପବ୍ଲିସିଟି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ବିନା ଟଙ୍କାରେ ଯଦି ମୋର ପବ୍ଲିସିଟି ହବ ତାହେଲେ ମୁଁ କ'ଣ ପାଇଁ ମନା କରିବି?
ଚ୍ୟାଲେଞ୍ଜ ଦିଅନି, ପସ୍ତେଇବ।
ମୋ ସୁଖ ଦୁଃଖରେ ମୋ ବାପା ବୋଉ ଅଛନ୍ତି, ଆଉ କାହାର ହମଦର୍ଦି ମୋର ଦରକାର ନାହିଁ। ରଖ ଫୋନ।
ହେହେ, କାଟିଦେଲୁ, ଭଲ କଲୁ, ନହେଲେ ପୁରା ଭାଗବତ ଶୁଣେଇଥାନ୍ତି।
ମୁଁ ତାକୁ କଲ୍ କରି ଶୋଧିବାରୁ ସେ ହସିଲା ଏବଂ କହିଲା, ମୋତେ 10,000 ଟଙ୍କା ଦିଅ, ନହେଲେ ଏଇ ଫଟୋ ସମସ୍ତଙ୍କ ହ୍ୱାଟ୍ସଆପ୍କୁ ଯିବ। ମୁଁ କ'ଣ କରିବି କିଛି ବୁଝିପାରିଲିନି।
ଆଜି ହାଇକୋର୍ଟରେ ବାପାଙ୍କ କେସ୍ର ଫାଇନାଲ ହିୟରିଂ ଥିଲା। ଦେଖାଯାଉ କ'ଣ ହେଉଛି।
ଭଲ ସମୟ ଯେମିତି ରହିଲାନି, ଖରାପ ସମୟ ବି ସେମିତି ରହିବନି। ବାପାଙ୍କ କେସ୍ଟା ଫାଇନାଲ ହେଇଗଲେ ଏରିୟର ବହୁତ ମିଳିବ, ଆଉ ସେଇଥିରେ ଆଗ ତୋର ନି ରିପ୍ଲେସମେଣ୍ଟଟା କରେଇଦେବା।
ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ଆଗ ତୋ ବାହାଘର, ତାପରେ ଯାଇ ଯୋଉ କଥା।
ଓହୋ, ମୁଁ ଦେଖୁଛି ଏଇ ବାହାଘର କଥା ଛଡ଼ା ତୋ ପାଖରେ ଆଉ କିଛି କଥା ନାହିଁ। କ'ଣ ହେଲା ବାପା? କୋର୍ଟ ଭର୍ଡିକ୍ଟ ଫରରେ ଗଲାନି କି?
ଡିସିସନ୍ ଆମ ଫେଭରରେ ଯାଇଛି।
ତମେ ତ ଏମିତି ଆକ୍ଟିଂ କଲ, ମୁଁ ତ ପୁରା ଡରି ଯାଇଥିଲି।
ନା ମା, ଏଥର ଆଉ କିଛି ଚିନ୍ତା ନାହିଁ। ମୁଁ କୋର୍ଟ ବାହାରକୁ ଆସି ସବୁ କଥା ତୁମକୁ ଜଣେଇଦେବି ବୋଲି ଭାବି ତୋତେ ଡାଏଲ୍ କଲି, କିନ୍ତୁ ଫୋନ୍ ଲାଗିଲାନି।
ମୁଁ ମୋବାଇଲରୁ ସିମ୍ଟା ବାହାର କରିଦେଇଛି।
କ'ଣ, ସେମାନଙ୍କ ଡରରେ?
ଡରରେ ନୁହେଁ ବାପା, ସେମାନେ ବହୁତ ଡିଷ୍ଟର୍ବ କରୁଥିଲେ।
ତୁ ସିମ୍ ପକା, ତୋ ଅଫିସରୁ ବି ଫୋନ୍ ଆସୁଥିବ। ସେମାନେ ଫୋନ୍ କରନ୍ତୁ, ତୁ ରିସିଭ୍ କରିବୁନି।
ହଉ।
କିଏ ଗୋଟେ କଲ୍ କଲାଣି। ଦେଖିଲୁ ମା, କିଏ କଲ୍ କରିଛି?
ହେଇ, ସେ ଫ୍ରଡ୍ ଫୋନ୍ କଲାଣି।
ଉଠା ତା ଫୋନ୍, ସିଧା ସିଧା କହିଦେ।
ହ୍ୟାଲୋ।
କେତେଟା ନମ୍ବରରୁ ଆମକୁ ଆଉ ବ୍ଲକ୍ କରିବ? ତମ କଣ୍ଟାକ୍ଟର ସବୁ ନମ୍ବର ଆମ ପାଖରେ ଅଛି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ପୋଲିସ ତମ ନମ୍ବରକୁ ସର୍ଭିଲାନ୍ସରେ ପକେଇ ଦେଇଛି। ତାପରେ ତମ ଅବସ୍ଥା କ'ଣ ହବ ତମେ ଭଲ ଭାବରେ ଜାଣିଛ।
ଆରେ, କେତେ ଦିନ ଆମକୁ ଭିତରେ ରଖିବେ? ବାହାରିବୁ, ପୁଣି ଏଇ କାମ କରିବୁ।
ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ରଖ ଫୋନ।
ଏମାନେ ସୁଧୁରିବେନି।
ମୋ ମୋବାଇଲରୁ ମୁଁ ସିମ୍ କାଢ଼ି ଦେଇଛି। ବହୁତ ଭୟ ଲାଗୁଛି ମୋତେ। ମୋ ଏଡ଼ିଟେଡ଼ ଫଟୋକୁ ମୋ ଅଫିସ୍ ଷ୍ଟାଫ୍ ଏବଂ ମୋ ବନ୍ଧୁବାନ୍ଧବ ଯଦି ଦେଖିବେ, ମୋ ବିଷୟରେ କ'ଣ ଭାବିବେ ମୁଁ ଜାଣିପାରୁନି। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ଯଦି ଆପଣ ଲୋନ୍ ନ ନେଇ ମଧ୍ୟ ଏଇଭଳି ଅନଲାଇନ୍ ଲୋନ୍ ସ୍କାମ୍ର ଶିକାର ହେଇଛନ୍ତି, ତୁରନ୍ତ ଆପଣ ସାଇବର ସେଲ୍ରେ ରିପୋର୍ଟ କରାନ୍ତୁ। ଆପଣ ଯେଉଁ ଆପ୍ଲିକେସନ୍ ଥ୍ରୁରେ ବା ଯେଉଁ ୱେବସାଇଟ୍ ଥ୍ରୁରେ ବା ଯେକୌଣସି ୱେରେ ଆପଣ ଲୋନ୍କୁ ଆଭେଲ୍ କରିଛନ୍ତି, ତାର ଆପ୍ଲିକେସନ୍ ହେଇଥିଲେ ତାକୁ କେବେ ବି ଡିଲିଟ୍ କରନ୍ତୁ ନାହିଁ। ତାର ଅଲ୍ ଡିଟେଲ୍ସ ସ୍କ୍ରିନସଟ୍ ନିଅନ୍ତୁ। ୱେବସାଇଟ୍ ହେଇଥିଲେ ତାର ଡିଟେଲ୍ସ ସ୍କ୍ରିନସଟ୍ ନେଇ ରଖନ୍ତୁ ଆଉ ପୋଲିସକେ ଡିଟେଲ୍ସ ଦିଅନ୍ତୁ, ଯେଉଁଥିରେ ଆପଣଙ୍କୁ ସେ ସାହାଯ୍ୟ କରିପାରିବ। ଯଦି ଆପଣଙ୍କ ମୋବାଇଲରେ କୌଣସି API ହିଡେନଲି ଇନଷ୍ଟଲ୍ ଥିବ, ତ ଆପଣ ମୋବାଇଲ ଫୋରେନ୍ସିକ୍ ଦ୍ୱାରା ଜାଣିପାରିବେ। ଦ୍ୱିତୀୟ ଜିନିଷ ଆସିବା, ରିସେଣ୍ଟଲି ଆପଣମାନେ ଦେଖିଥିବେ ହରିୟାଣା ଗଭର୍ଣ୍ଣମେଣ୍ଟ ତାଙ୍କ ଷ୍ଟେଟ୍ରେ ପୁରା ମାତ୍ରାରେ ଅନଲାଇନ୍ ଲୋନ୍ ସ୍କାମ୍କୁ ବ୍ୟାନ୍ କରିଛନ୍ତି। ବିଗତ ଦିନରେ ଦେଖିଥିବେ ପ୍ଲେ ଷ୍ଟୋରରୁ ମଧ୍ୟ 53 ଅନଲାଇନ୍ ଲୋନ୍ ଆପ୍ଲିକେସନ୍ ମଧ୍ୟ ବ୍ୟାନ୍ ହୋଇସାରିଛି।
ତ ଏଥିରୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଆପଣ ନିଜେ ଆୱାର ନ ହେବେ, ନିଜେ ସଚେତନ ନ ହେବେ, ତ ଆପଣ ସାଇବର ଫ୍ରଡ଼ର ଡେଫିନେଟଲି ଶିକାର ହେବେ। ତ ସଚେତନ ହୁଅନ୍ତୁ, ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ।